ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲାରେ ଏକ ମୁଖ୍ୟ ସମସ୍ୟା ଉଭା ହୋଇଛି, ଏହା ହେଉଛି ସଟ୍ଟା ଖେଳ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଲୋକମାନେ ଏହି ସଟ୍ଟା ଖେଳ ଖେଳି ସର୍ବସ୍ୱାନ୍ତ ହେବାକୁ ବସିଲେଣି। ଜୁନାଗଡ଼ ବ୍ଲକରେ ଏହି ଖେଳ ଜୋର ଧରିଛି। ପଡ଼ା ପଡ଼ାରେ ସଟ୍ଟାର ଆସର ଜମିଛି। ଲୋକମାନେ ଟଙ୍କାଟାରେ 80 ଟଙ୍କା, ଏହି ଲୋଭ ସମସ୍ତଙ୍କୁ ଘାରୁଛି ଏବଂ ପଡ଼ା ପଡ଼ାରେ ସଟ୍ଟା ଖେଳକୁ ଲୋକମାନେ ପାଗଳ ପରି ଖେଳୁଛନ୍ତି ଏବଂ ସର୍ବସ୍ୱାନ୍ତ ହେବା ଲାଗିଛନ୍ତି। ଏଥି ନିମନ୍ତେ ବର୍ତ୍ତମାନ ବହୁ ଜାଗାରୁ ଅଭିଯୋଗ ଆସିଛି, ଏହି ସଟ୍ଟା ଖେଳରୁ କିପରି ଲୋକମାନେ ନିବୃତ୍ତ ରହିବେ। ଲୋକମାନେ ଚାତକ ପକ୍ଷୀ ପରି ଏହି ସଟ୍ଟା ଖେଳକୁ ଚାହିଁ ବସିଥାନ୍ତି। କେତେବେଳେ ଓପନ୍ ବାହାରିବ, କେତେବେଳେ କ୍ଲୋଜ୍ ବାହାରିବ, ଏଇ ନିଶା ସମସ୍ତଙ୍କୁ ପାଗଳ କରୁଛି। ଏଥି ନିମନ୍ତେ ପୋଲିସ ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ପଡ଼ା ପଡ଼ାରେ, ରାସ୍ତା ମଝିରେ, ରୋଡ଼ ଉପରେ ଚାରିଆଡ଼େ ସଟ୍ଟା ସଟ୍ଟା, ଏଥି ନିମନ୍ତେ ପୋଲିସ ପ୍ରଶାସନିକ ଦୃଷ୍ଟି ଦିଅନ୍ତୁ ଏବଂ ଲୋକମାନଙ୍କୁ ସର୍ବସ୍ୱାନ୍ତରୁ ବଞ୍ଚାନ୍ତୁ। ଏହା ଜନସାଧାରଣଙ୍କର ଅଭିଯୋଗ ଏବଂ ପ୍ରତ୍ୟେକ ଗାଁରୁ ଲୋକମାନଙ୍କର ଅଭିଯୋଗ ଆସୁଛି, ଏହି ଖେଳକୁ କିପରି ବନ୍ଦ କରାଯାଉ। ଜୁନାଗଡ଼ ବ୍ଲକରେ ମଧ୍ୟ ଏହି ଖେଳ ଜୋର ଧରିଛି। ପୋଲିସ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଏହି ସଟ୍ଟା ଖେଳକୁ କିପରି ବନ୍ଦ କରାଯିବ ସେଥି ନିମନ୍ତେ ଚେଷ୍ଟା କରନ୍ତୁ।